କାଳିଆ ଯୋଜନା, କାଳିଆ ତ ଆମେ ଭଗବାନ ଜଗନ୍ନାଥଙ୍କୁ ଡାକୁଛୁ କାଳିଆ। ଯେ ସରକାର କାହିଁକି କାଳିଆଙ୍କ କଥା ମନେ ପକେଇଲେ ମୁଁ ବି କିଛି ଚିନ୍ତା କରିନି। ବୋଧେ ମୁଁ ଭାବୁଛି ଏ କାଳିଆ ଭିତରେ ତାଙ୍କର ଗୋଟେ କୁକର୍ମ ଲୁଚି ରହିଛି। ଏଇଟା ଯେହେତୁ ନିର୍ବାଚନୀ ବର୍ଷ, ତେଣୁ କାଳିଆ ଯୋଜନା ସେ ଯୋଉ ଲେଖିଲେ, ମାନେ କୃଷକ assistance for livelihood and income augmentation, ମାନେ କୃଷକର ଆୟ ବୃଦ୍ଧି କରିବ। ଏଇଟା କୃଷକର ଆୟ ବୃଦ୍ଧି ହବ ନା ବିଜେଡିର ଆୟ ବୃଦ୍ଧି ହବ ମୁଁ କିଛି ଜାଣିନି। ଯୋଜନା ଆଜ୍ଞା କୃଷକଙ୍କ ପାଇଁ, କିନ୍ତୁ ଆୟ ବୃଦ୍ଧି ହବ ବିଜେଡି କର୍ମୀଙ୍କ ପାଇଁ। ଆଜ୍ଞା, ଇଏ ଯୋଉ ଦେଇଛନ୍ତି ଯେ ବର୍ତ୍ତମାନ ଯୋଉ ଭୂମିହୀନ ଏବଂ ଆମର ଯୋଉ ଅଛନ୍ତି କ୍ଷୁଦ୍ର ଚାଷୀ, ଯୋଉ ନାମମାତ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଆଉ ଭୂମିହୀନ ଚାଷୀକୁ ଚିହ୍ନଟ କରିବ କିଏ? ପଞ୍ଚାୟତ। ଆଜ୍ଞା, ପଞ୍ଚାୟତରେ ଫର୍ମ ପଡ଼ିବ, ହଜାର ହଜାର ଲୋକ ବର୍ତ୍ତମାନ ପଞ୍ଚାୟତରେ ଯାଇକି ଘେରାଉ କରୁଛନ୍ତି। ଆଜ୍ଞା, ପ୍ରକୃତରେ ଭୂମିହୀନ କିଏ ତାକୁ ସିଲେକ୍ସନ କରିବ? ତହସିଲଦାର ଆର୍ଆଇ ସିଲେକ୍ସନ କରିବେ ନା ପଞ୍ଚାୟତ ସିଲେକ୍ସନ କରିବ? ପଞ୍ଚାୟତରେ କଣ ଜମି ଜମା ସଂକ୍ରାନ୍ତ କାଗଜପତ୍ର ପଞ୍ଚାୟତରେ ଅଛି କି? ତେଣୁ ଏଇଟା ଗୋଟେ କମ୍ପ୍ଲିଟ ହେଉଛି କାଳିଆ ନୁହେଁ, ଏଇଟା ଫାଳିଆ ଯୋଜନା ହେଉଛି ବିଜେଡିର। ଗୋଟେ ଫାଳର ପଇସା ସରକାର ଯୋଉ ରାଜକୋଷ, ଯୋଉ ଟାକ୍ସ ପେୟର ମାନେ ଦଉଛନ୍ତି, ତାକୁ ଗରିବ ଲୋକଙ୍କ ନାଁରେ, କୃଷକଙ୍କ ନାଁରେ ହରିଲୁଟ କରିବାର ଇଏ ଏକ ପ୍ରୟାସ। ଏଇଟା କାଳିଆ ଯୋଜନା ନୁହଁ, ଏଇଟା ହଉଛି ଫାଳିଆ ଯୋଜନା, ମାନେ କଳଙ୍କିତ ଲୁଟେରା ସରକାରର ଏଇଟା ହଉଛି ଗୋଟେ କଣ ଯୋଜନା। କେବଳ କେମିତି ଗରିବ ଲୋକଙ୍କ ନାଁରେ, କୃଷକ ଲୋକଙ୍କ ନାଁରେ ରାଜକୋଷକୁ ଆତ୍ମସାତ କରିବା ଏବଂ ରାଜ୍ୟକୁ ଭୁଲୁଣ୍ଠିତ କରିବା ଏବଂ ରାଜ୍ୟକୁ ଲୁଟ୍ କରିକି ପୁରା ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ ଓଡ଼ିଶାକୁ ପକେଇଦେବା, ଗରିବ କରିଦେବା, ଏଇଟା ହଉଛି ତାଙ୍କର ଲକ୍ଷ୍ୟ। ଇଏ ହଉଛି କାଳିଆ ଯୋଜନା। ପ୍ରହସନ ମାନେ ପୁରା ପ୍ରହସନ। ନବୀନ ଗନ୍, ନବୀନ ପଟ୍ଟନାୟକ ଆଉ ଆସିବାର ନାହିଁ କି ବିଜେଡି ଶାସନ ଆଉ ଆସିବାର ନାହିଁ। ଏଠି ନିଶ୍ଚିତ ଗୋଟେ ଭଲ ଶାସନ ଆସିବ, ଲୋକ ନିଶ୍ଚିତ ପରିବର୍ତ୍ତନ କରିବେ। କାରଣ ଚାଷୀ ଯେତେବେଳେ ଡିମାଣ୍ଡ କରୁଥିଲେ ଋଣ ଛାଡ଼ କରିବା ପାଇଁ, ବର୍ତ୍ତମାନ ତମେ ଯୋଉ କାଳିଆ ଯୋଜନା କଲା, ଚାଷୀଙ୍କର ଋଣ ପରେ ଋଣ ବଢି ଚାଲିବ, ଋଣ ସେମାନେ ସୁଝି ପାରିବେନି। ବର୍ତ୍ତମାନ ଆତ୍ମହତ୍ୟା 543 ଜଣ କଣ କରିଛନ୍ତି, ବର୍ତ୍ତମାନ 5043 ଜଣ ବର୍ତ୍ତମାନ ନେକ୍ସଟ ବର୍ଷରେ ଦେଖିବାର ଚାଷୀ ଆତ୍ମହତ୍ୟା କରିବେ। କାହିଁକି? ଯୋଉମାନେ ଋଣ କରିଛନ୍ତି ସେମାନଙ୍କର ଋଣ ଆଉ ଛାଡ଼ ହବନି, ତାଙ୍କ ଋଣ ସୁଧ ପରେ ସୁଧ ବଢି ଚାଲିବ। ଇଏ ଯୋଉ କହୁଛନ୍ତି ଥୋପ, ନିର୍ବାଚନୀ ଥୋପ ଦେଇଛନ୍ତି ଯେ ଯୋଉମାନେ ଋଣ କରିଛନ୍ତି ପୁଣି ସେମାନେ ବିନା ଇଣ୍ଟରେଷ୍ଟ ଋଣ କରିବେ, ସରକାରଙ୍କର ବଜେଟ କାହିଁ? ବର୍ତ୍ତମାନ ତ ବଜେଟ ଯେତେବେଳେ ଜାନକୀ ପଟ୍ଟନାୟକ ସରକାର 15,000 କୋଟି ଟଙ୍କା ଋଣ କରିଥିଲା, ସେତେବେଳେ ଏଇ ବିଜେଡି ସରକାର ସେତେବେଳେ ହୋହାଲ୍ଲା କଲା, ଗାଁ ଗଣ୍ଡାରେ ସମସ୍ତଙ୍କୁ ସଚେତନ କଲା ଯେ କଂଗ୍ରେସ ସରକାର 15,000 କୋଟି ଟଙ୍କା ଋଣ କରିପାରିଲା। ସେ 70 ବର୍ଷ 50 ବର୍ଷ ଶାସନ କରି ଯଦି 15,000 କୋଟି ଟଙ୍କା ଋଣ କରିପାରିଲା ଏବଂ ଓଡ଼ିଶାର ସାମଗ୍ରିକ ବିକାଶ କରିପାରିଲା, ତାହେଲେ ଏ ବିଜେଡି ସରକାର 15 ବର୍ଷ 18 ବର୍ଷରେ କେମିତି ଲକ୍ଷ ହଜାର କୋଟି ଟଙ୍କା ଋଣ କଲାଣି? ବର୍ତ୍ତମାନ 15,000କୁ ଚାହାଁ, ଲକ୍ଷ ହଜାର କୋଟି ଗୋଟାକୁ ଚାହାଁ, ବର୍ତ୍ତମାନ 85,000 କୋଟି ଟଙ୍କା ଏ ସରକାର ଋଣ କଲାଣି। ବର୍ତ୍ତମାନ ଗୋଟେ ଶିଶୁ ଜନ୍ମ ମାନେ ସିଏ 2600 ଟଙ୍କା ପର ଡେ ବର୍ତ୍ତମାନ ଦବ କଣ ଟ୍ୟାକ୍ସ ସରକାରଙ୍କୁ। ତେଣୁ ଆମେ ଯୋଉ ମାଗଣା ଯୋଜନା ଖାଉଛେ, ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ ମାଗଣା ଯୋଜନା ଖାଇବା ବନ୍ଦ କର। ୟାର କୁପ୍ରଭାବ ତମ ପିଲାମାନ, ଆମ ପିଲାମାନଙ୍କ ଉପରେ ପଡିବ। ଆମ ପିଲାମାନେ ବେକାର ହେଇଯିବେ, ଶେଷକୁ ବିଜୁ ସେନାରେ ଜଏନ କରିକି ମଦ ମାଂସ ଖାଇକି ଆମ ଆଗରେ ଗଡ଼ିବେ। ଆମ ଆଗରେ କଲେ ଆମେ ଆଗରେ ତାଙ୍କର ମୃତ୍ୟୁ ଦେଖିବା, ଆମେ ଆମ ଆଖି ଆଗରେ ଆମ ପିଲାର ବେକାର ଦେଖିବା। ଯଦି ଆମକୁ ଭଲ ଲାଗିବ ତାହେଲେ ମାଗଣା ଯୋଜନା ଖା, କିନ୍ତୁ ସରକାରଙ୍କର ଏଇ ଯୋଉ ସାଧାରଣ ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ କିଛି ଆନ୍ତରିକତା ନାହିଁ। ଏଇଟା ଖାଲି ନିର୍ବାଚନୀ ଥୋପ। ଆଉ ନିର୍ବାଚନ ସରିଲା ପରେ କୋଉ କୃଷକ କିଏ ଯେମିତି ଆମର କଲେ ଆଜ୍ଞା କଣ କର୍ପସ ଫଣ୍ଡ କରିବୁ, ଚିଟ୍ ଫଣ୍ଡକୁ ପଠେଇଦେବା। ଆଜ୍ଞା, 2014ରେ ଇଲେକ୍ସନ ସରିଲା, କୋଉ କର୍ପସ ଫଣ୍ଡ ନା ଖର୍ପସ, ସମସ୍ତେ ଯେତେ ଚିଟ୍ ଫଣ୍ଡ ଜମା କରିବାଲା ସମସ୍ତେ ହୋ ହରତାଳ କଲେ, ଷ୍ଟ୍ରାଇକ୍ କଲେ, ଭଲ ମନ୍ଦ କଲେ, ନବୀନ ନିବାସ ଘେରାଉ କଲେ। କଣ ହେଲା? କିଛି ଶୁଣିଲା ସରକାର? ପୁଣି ଯେମିତି ନିର୍ବାଚନୀ ପଳେଇ ଆଇଲା, ସାଙ୍ଗେ ସାଙ୍ଗେ କଣ ନା ସ୍ୱଳ୍ପ ମିଆଦକାରୀ ଯୋଉମାନେ କରିଥିଲେ, ଡିପୋଜିଟ୍ କରିଥିଲେ, ଜମା କରିକି ତାଙ୍କୁ ଫେରସ୍ତ କର। ଆଜ୍ଞା, ଇଏ ଗୋଟେ ନିର୍ବାଚନୀ ଥୋପ, ଇଏ ଆଉ କିଛି ନୁହେଁ। ଇଏ କାଳିଆ ଯୋଜନା ବିଜେଡି କର୍ମୀ ପାଇଁ ଆଉ ବିଜେଡି ସରକାର ପାଇଁ, ଇଏ ପାଣ୍ଡିଆନ ପାଇଁ, ଇଏ ପାଣ୍ଡିଆନ ହାର୍ଦ୍ଦିକ ପାଣ୍ଡିଆଙ୍କ ପାଇଁ। ତେଣୁ ଇଏ ପାଣ୍ଡିଆଙ୍କ ବୋଲରେ ସବୁ ଚାଲିଛନ୍ତି। କୃଷି ଋଣଟି ଛାଡ଼ କରିଥିଲେ କୃଷକମାନେ ସନ୍ତୁଷ୍ଟ ହେଇଥାନ୍ତେ, କୃଷକମାନେ ତାଙ୍କ ପରିବାରକୁ ଠିକ ଭରଣ ପୋଷଣ କରିପାରିଥାନ୍ତେ। ତେଣୁ କୃଷି ବର୍ତ୍ତମାନ କୃଷି ଯନ୍ତାରେ ପଡ଼ିଛି, ଋଣ ଯନ୍ତାରେ। ସିଏ ଏଇ କାଳିଆ ଯୋଜନା କେତେ ଲାଭବାନ ପାଇବ? ଇଏ କାଳିଆ ଯୋଜନା ଯୋଉ ଅଛି ଆମର ନାମମାତ୍ର ଚାଷୀ ଆଉ ଯୋଉ ଭୂମିହୀନ ଚାଷୀ, ଇଏ କେବଳ ବିଜେଡି କର୍ମୀମାନେ ପାଇବେ। ଆଉ ଯେମିତି ଆମର ହଉଛି ବିଜୁ ସେନା ଗଠନ କରିକି ସରକାର ରାଜକୋଷ ଲୁଟ୍ କରୁଛନ୍ତି, ଇଏ ଏମିତି କୃଷକମାନଙ୍କ ପାଇଁ କାଳିଆ ଯୋଜନା ତିଆରି କରିକି କେବଳ ରାଜକୋଷ ଲୁଟ୍ କରିବା ବ୍ୟତୀତ ଚାଷୀମାନଙ୍କର ଗୋଟିଏ ବି ମଙ୍ଗଳରେ ଆସିବନି। ଏଇଟା ମୋ ଚିନ୍ତାଧାରା, ମୁଁ ଭାବୁଛି ଏଇଆ ଠିକ ବୋଲି। ତେଣୁ ଏଇଟା ନିର୍ବାଚନୀ ଥୋପ। ତେଣୁ ଏ ସରକାରକୁ ବିଶ୍ୱାସ କରିବା କଥା ନୁହଁ। ଇଏ ସରକାର ଯେତେବେଳେ ଦେଖିଲାଣି ପାଦ ତଳୁ ମାଟି ଖସିଲାଣି, ତେଣୁ ସିଏ ଏମିତି ଯୋଜନା କରିକି ସିଏ ଜାଣିଛି ଓଡ଼ିଶାର ଭାବାବେଗ ସହିତ ନବୀନ ପଟ୍ଟନାୟକ ଜଡ଼ିତ ଅଛନ୍ତି, ସିଏ ଜାଣିଛନ୍ତି ଏବଂ ତାଙ୍କର ଯିଏ ମାର୍ଗଦର୍ଶକ ଅଛନ୍ତି ସିଏ କହୁଛନ୍ତି ଓଡ଼ିଶା ଲୋକଙ୍କୁ ଯେତେ ମାଗଣା ଯୋଜନା ଦବ ତମେ ଖଣି ଲୁଟିବ, ଲୋକ କିଛି କହିବେନି, ପଖାଳ ଖାଇବେ, ଅନ୍ନ ଗଣ୍ଡିଏ ଖାଇବେ, ଠିକ ଠାକ ବସିବେ। ଆମେ ହେଲୁ ଅଳସୁଆ ଲୋକ, ଖାଇଗଲେ ଗଣ୍ଡେ ଆଉ କେହି କହିବେନି, ହଁ ସେ ତ ଖାଇବାକୁ ଦଉଛି, ତେଣୁ ତମେ 2 ଟଙ୍କାର କି ଟଙ୍କାକାର ଚାଉଳ ଦେଇଦିଅ, ଏପଟେ କୋଟି ଟଙ୍କାର ଖଣି ଲୁଟ୍ କର, ଓଡ଼ିଶା ଲୋକ କିଛି କହିବେନି, ତମକୁ ଭୋଟ ବାଡ଼େଇବେ। ଏଇ ଯୋଉ ଭାବାବେଗ ସହିତ ନବୀନ ପଟ୍ଟନାୟକ ଖେଳୁଛନ୍ତି, ସିଏ ଭାବୁଛନ୍ତି ଯେ ଆମେ ଅଳସୁଆ ଲୋକ, ଆମେ ଚାଲାକ ନୁହଁ, ଆମେ ଚତୁର ନୁହଁ, ଆମେ ନିରୀହ ଲୋକ। ଓଡ଼ିଶାବାସୀ ଏଥର 2019ରେ ତାର ଠିକ ଜବାବ ଦେବେ, ଏଥିରେ ନିଃସନ୍ଦେହ। ଏ ସରକାର ନିଶ୍ଚିତ ଯାଇକି ସମୁଦ୍ରରେ ପଡ଼ିବ, ଏ ସରକାର ଆଉ ଆସିବନି। ସେ ଯେତେ ଯୋଜନା କଲେ ବି କୃଷକମାନେ, ଯୁବବନ୍ଧୁମାନେ, ବୟସ୍କ ଲୋକମାନେ, ନାରୀ ଜାତି ସମସ୍ତେ, ଯୁବକ ଯୁବତୀ ସମସ୍ତେ ବର୍ତ୍ତମାନ ସଚେତନ। ବର୍ତ୍ତମାନ ଯୁବକମାନେ ଡିମାଣ୍ଡ କରୁଛନ୍ତି ଆମକୁ ରୋଜଗାର ଦିଅ। ବର୍ତ୍ତମାନ 9 ଲକ୍ଷ ବେକାର ଯୁବକ ଯୁବତୀ ବର୍ତ୍ତମାନ ବେକାର ହେଇକି ପଡ଼ିଛନ୍ତି, ବିଜୁ ସେନାରେ ଜଏନ୍ କରିଛନ୍ତି। ଆଜ୍ଞା, ବିଜୁ ସେନାରେ ଜଏନ୍ କଲେ କଣ ହବ? 10 ବର୍ଷ ଖଟିବେ, ତାପରେ ତାଙ୍କୁ ଭତ୍ତା ମିଳିବ, ତାପରେ ସେତିକି, ତାଙ୍କ ଚାକିରି ନାହିଁ, ରୋଜଗାର ନାହିଁ, କିଛି ନାହିଁ। ତେଣୁ ହେ ମା ମାନେ, ହେ ବନ୍ଧୁମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପିଲାଙ୍କୁ ବିଜୁ ସେନାରେ ଛାଡ଼ନ୍ତୁନି କି ଏ ଯୋଉ କାଳିଆ ଯୋଜନାକୁ ଆପଣ ଗ୍ରହଣ କରନ୍ତୁନି। ସରକାରଙ୍କୁ ଚାପ ପ୍ରୟୋଗ କରନ୍ତୁ ଯେ ଚାଷୀମାନଙ୍କର ଚାଷ ଋଣ ଛାଡ଼ ହଉ ଏବଂ ସେମାନଙ୍କୁ ଠିକ ଜୀବନ ନିର୍ବାହ କରିବା ପାଇଁ ସୁଯୋଗ ଦିଆଯାଉ। ଆଉ ଚାଷୀଙ୍କ ପ୍ରତି ତମେ ଆହୁତିକ ଯୋଉ ଦରଦ ଦେଖେଇକି ରାଜକୋଷ ଲୁଟ୍ କରିବା ଚିନ୍ତା କରୁଛ, ସେଇଟା ଆଉ ଚିନ୍ତା କରନି ଏବଂ ଚାଷୀ ହତ୍ୟା ଆଉ କରନି କି ତାକୁ ସୁଯୋଗ ଦିଅନି ଚାଷୀ ଆତ୍ମହତ୍ୟା କରିବା ପାଇଁ। ତେଣୁ ଏଇଟା ଟୋଟାଲି ନିର୍ବାଚନୀ ଥୋପ, ଏଇଟା ଆଉ କିଛି।